ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମାଆଙ୍କର ଜନ୍ମଦିନ, ସେଥିପାଇଁ ଆମେ ଫ୍ୟାମିଲି ସହ ଯାଇଥିଲୁ ବୁଲିବା ପାଇଁ ମାଆଙ୍କ କ୍ଷେତ୍ରକୁ, ବିରଜା କ୍ଷେତ୍ରକୁ। ସେଠି ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆମ ପଛପଟରେ ଅଛି ବାଲି, ବାଲିରେ ତିଆରି ହେଇଥିବା ମାଆଙ୍କ ମୂର୍ତ୍ତି ପୁରା ଜୀବନ୍ତ ଭଳି ଲାଗୁଛି। ଇଏ ମାଆଙ୍କର ଗେଟ୍, ମେନ୍ ଗେଟ୍। ମୋ ସହିତ ମୋ ପୁଅ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା, କେତେ ସୁନ୍ଦର ସଜା ହେଇଛି। ଆପଣ ଦେଖିଲେ ପୁରା ଅଲଗା ଟାଇପ୍ର ଲାଗିବ। ଆପଣ ଲାଗିବ ଯେ ଗୋଟେ କେଉଁ ଜାଗାରେ ଅଛୁ, ସ୍ୱର୍ଗରେ ରହିଲା ରକମ ଲାଗିବ। ଆଉ ଲୋକ ବି ବହୁତ ଭିଡ଼। ତା ଭିତରେ ଆମେ ବୁଲୁଥିଲୁ। କେତେ ଲୋକ ଦେଖୁଛନ୍ତି, ବହୁତ ଲୋକ।
କହିଲେ ବା ବଡ଼ ଗେଟ୍ ପାଖରେ ଅଛି କହିଲେ। ହ୍ୟାଲୋ, ଆମେ ସାଇଡ୍ ଗେଟ୍ ଠିଆ ହେଇଛୁ ଭାଇ।
ସଜ ହେଇଛି ସବୁ।
ଆରେ, ଯୋଉଟା ସଜ ହେଇଛି ସେଇଠି ଠିଆ ହେଇଛି। ହେଇଛନ୍ତି, ତ୍ରିଶୂଳ ମରା ହେଇଛି। ଆମେ ପୁରା ଫ୍ରଣ୍ଟ ରାସ୍ତା ନା, ସାଇଡ୍ ଗେଟ୍ ନୁହଁ। ଆମେ ତ ଫ୍ରଣ୍ଟକୁ ଗଲୁ। ମୁଁ କହିଲି ଆମେ ଫ୍ରଣ୍ଟକୁ ଯାଉଛୁ। ଏଇ ବା ଠିଆ ହେଇଛୁ ଏଇଠି। ଆରେ, ଏଇଠି।
ଏଇ ଭୋଗ ଦୋକାନ ଆଗରେ ମ।
ଭୋଗ ଦୋକାନ ଆଗରେ ଠିଆ ହେଇଛୁ। ଭୋଗ ଦୋକାନ ଆଗରେ, ସେ ଯୋଉ ବିମଳ ଦୋକାନ ପାଖରେ। ଆମେ ଯାଇଥିଲୁ, ପଳେଇ ଆସିଲୁ ବା, ଯାଇଥିଲୁ, ପଳେଇ ଆସିଲୁ। ହଉ, ଆସ।
ପଛେଇ ପଛେଇ।
ସିଏ ଯାଇଛନ୍ତି ସାଇଡ୍ ଗେଟ୍।
ପଛକୁ ଯା, ପଛକୁ ଯା।
ସାଇଡ୍ ଗେଟ୍, ସାଇଡ୍ ଗେଟ୍ କୋଉଟା?
ନା ନା, ସିଏ ଆସିଲେଣି ଏଠିକି ବୁଲିବେ।
ତାଙ୍କର ମନ୍ଦିର ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ପୁରା ଫୁଲ ସହିତ ଲାଇଟିଂ କମ୍ବିନେସନ୍ ପୁରା ବହୁତ ବଢ଼ିଆ ଅଛି। ଲୋକ ବି ବହୁତ ଅଛନ୍ତି, ବହୁତ ଜାମ୍। ତା ଭିତରେ ଆମେ ମାନେ ବୁଲିଲୁ, ଆମକୁ ଟାଇମ୍ କେମିତି ପଳେଇଲା ଆମେ ଜାଣିପାରିଲୁନି। ବହୁତ ସୁନ୍ଦର ପରିବେଶ। ତା ଭିତରେ ଆମ ଫ୍ୟାମିଲିର ଗୋଟେ ଛୋଟ ଭିଡ଼ିଓ ବନେଇଥିଲୁ। କ୍ରିଷ୍ଣା ଖାଲି କହୁଛି ଘରକୁ ଯିବା, ଘରକୁ ଯିବା, ପଳେଇବା। କିନ୍ତୁ ଏଇ ଯେଉଁ ମୁହୂର୍ତ୍ତ ଭିତରେ ଆମେ ଅଛୁ, ଯେଉଁ ସୌନ୍ଦର୍ଯ୍ୟ ଆଉ ସୁନ୍ଦର ପରିବେଶ ଭିତରେ ଆସିବା ପାଇଁ ଜମା ଇଚ୍ଛା ହେଉନି। ଶୀତ ହେଉଛି ବୋଲି ଜଣାପଡ଼ୁନି, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆମେ ଆଶୀର୍ବାଦ ନେଲୁ, ବହୁତ ସୁନ୍ଦର ଲାଗିଲା। ଭଗବାନ କରନ୍ତୁ ସମସ୍ତେ ଭଲରେ ଦେଖିଲେ ବହୁତ ସୁନ୍ଦର ଲାଗିଲା। ମନ୍ଦିରକୁ ଦେଖିଲେ ଆଉ କୁଆଡ଼େ ମାନେ ଚାହିଁବାକୁ ଇଚ୍ଛା ହବ। ଏତେ ସୁନ୍ଦର ପରିବେଶ।
ଏଇଟା ଲାଗି।
ଆଉ ମା ବିରଜା ମା ରକ୍ଷା କରନ୍ତୁ ସମସ୍ତଙ୍କୁ, ମା ଭଲରେ ରଖନ୍ତୁ। ସରିଲା ପରେ ଆମେମାନେ ଆସି ପହଞ୍ଚିଗଲୁ ମାଆଙ୍କ ପ୍ରସାଦ ଖାଇବା ପାଇଁ। କେତେ ଲୋକ, ବହୁତ ଲୋକ ଖାଉଛନ୍ତି ମାଆଙ୍କ ପ୍ରସାଦ। ନ ଖାଇ କେମିତି ଏବେ ଆସିବୁ?